ବଢୁଛି ମାଓ ହମଲା। ବିଶେଷ କରି ଓଡ଼ିଶା ସୀମାନ୍ତ ଛତିଶଗଡ଼ରେ ଗତ କିଛି ଦିନ ଭିତରେ ହିଂସା ଘଟାଇ ଚାଲିଛି ଲାଲ ବାହିନୀ। ଗତକାଲି ଦାନ୍ତେୱାଡ଼ାରେ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ ମାଓବାଦୀ। ଏଥିରେ ଜଣେ ଯବାନଙ୍କ ସମେତ ଅନ୍ୟ 4 ଜଣ ପ୍ରାଣ ହରାଇଥିଲେ। ଦିନକ ତଳେ ସୁକମା ଜିଲ୍ଲାରେ ଜଣେ ସରପଞ୍ଚଙ୍କ ସ୍ୱାମୀଙ୍କୁ ଘରୁ ଡାକି ନେଇ ଗୁଳି କରି ହତ୍ୟା କରିଥିଲେ। ସେହିପରି 10 ଦିନ ତଳେ ଦାନ୍ତେୱାଡ଼ାରେ ଆରନପୁରରେ ମାଓବାଦୀଙ୍କ ଆମ୍ବୁସରେ ଫସିଯାଇଥିଲେ ସୁରକ୍ଷାକର୍ମୀ। ତେବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜିର ମିଡ୍ ଡେ ଆଲୋଚନା ବଢୁଛି ମାଓ ହମଲା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଷ୍ଟୁଡିଓରେ ରହିଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ସ୍ୱାଗତ କରୁଛି ଆଜିର ଆଲୋଚନାକୁ। 12 ତାରିଖରେ ଛତିଶଗଡ଼ରେ ବିଧାନସଭା ନିର୍ବାଚନ, ଆଉ ତା ପୂର୍ବରୁ ଯଦି ଗତ 15 ଦିନ କଥା କହିବା, ତିନି ତିନି ଥର ମାଓବାଦୀମାନେ ବଡ଼ ଧରଣର ଆଟାକ୍ କଲେଣି। ଆପଣ ଜାଣିଥିବେ ଡିଡି ନ୍ୟୁଜ୍ କ୍ୟାମେରାମ୍ୟାନ୍ ଅକ୍ଟୋବର 30 ତାରିଖରେ ଯେଉଁଭଳି ଘଟଣା ଘଟିଲା, ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା, ତା ସହିତ 4 ଜଣ ଯବାନ ଶହୀଦ ହୋଇଥିଲେ। ତା ପୂର୍ବରୁ ମଧ୍ୟ 4 ଜଣ ଯବାନ ଶହୀଦ ହୋଇଥିଲେ ଏବଂ ଗତକାଲି ଜାଣିଥିବେ ଜଣେ ସରପଞ୍ଚଙ୍କ ସ୍ୱାମୀଙ୍କୁ ମଧ୍ୟ ଗୁଳି କରି ମାଓବାଦୀ ହତ୍ୟା କରିଛନ୍ତି। ଯେଉଁଭଳି ଭାବରେ ଭୟ ସୃଷ୍ଟି କରିବା ପାଇଁ ପ୍ରୟାସ କରୁଛି ବର୍ତ୍ତମାନ ଲାଲ ବାହିନୀ, ଆ ଭିତରେ ଆପଣଙ୍କୁ ଲାଗୁନାହିଁ କି ଯେ ମାଓବାଦୀ ଯେଉଁ କଥା କୁହାଯାଉଥିଲା ଲାଲଗଡ଼ ଭୁଷୁଡୁଛି, ମାଓବାଦୀ ଦୁର୍ବଳ ହେଉଛନ୍ତି, ସେଭଳି ସ୍ଥିତି ନାହିଁ? ମାଓବାଦୀ ଏବେ ବି ନିଜ ଶକ୍ତି ଜାହିର କରିପାରନ୍ତି ଏବଂ ସେମାନେ ଦୁର୍ବଳ ନୁହନ୍ତି ବା ଲାଲ ସଂଗଠନ ଦୁର୍ବଳ ନୁହେଁ?
ଏଟା ପୁରା ପରିସ୍ଥିତିକୁ ବୁଝିବା ପଡ଼ିବ। ୟା ପାଇଁ ଗୋଟେ ବିସ୍ତୃତ କହିବା ପଡ଼ିବ କ'ଣ ପରିବର୍ତ୍ତନ ଆସିଛି ପଛୁଆ 2 ସାଲରେ। ନକ୍ସଲର ଯେ ନେତୃତ୍ୱରେ ଗୋଟେ ମାନେ ବହୁତ ସଙ୍କଟପୂର୍ଣ୍ଣ ପରିସ୍ଥିତି ଥିଲା, ସେଇଠି ଗୋଟେ ବିରାଟ ପରିବର୍ତ୍ତନ ଆସୁଛି। ଆଉ ଦ୍ୱିତୀୟ ଅଛି ବର୍ତ୍ତମାନ ଇଲେକ୍ସନ୍ ଯିଏ ହେଉଛି ଛତିଶଗଡ଼ରେ ଯିଏ ଅଛି, ଦେଖନ୍ତୁ ଇଲେକ୍ସନ୍ ପୂର୍ବରୁ ପ୍ରାୟ ଦେଖାଯାଇଛି ସବୁ ରାଜ୍ୟରେ ସବୁ ଷ୍ଟେଟ୍ରେ ଇଏ ମାନେ ଉପଦ୍ରବ ଭାୟୋଲେନ୍ସ ବଢ଼ିଯାଏ, ହିଂସା ବଢ଼ିଯାଏ। ତାର କାହିଁକି ଇଲେକ୍ସନ୍ ତାର ଗୋଟେ ମୂଳ ସିଦ୍ଧାନ୍ତ ରହୁଛି, ଏଇ ଯେଉଁ ଇଲେକ୍ସନ୍ ବ୍ୟବସ୍ଥା ଅଛି ସେଇଠି ଖାଲି ପୁଞ୍ଜିବାଦୀ ମାନେ ହିଁ ଉପର ଉଠି ପାରନ୍ତି, ଇଲେକ୍ସନ୍ ଲଢ଼ି ପାରନ୍ତି, ଆଉ ସର୍ବହାରା ଯିଏ ଅଛି ମାନେ ଯେ ପ୍ରୋଲେଟେରିଏଟ୍ କହୁଛନ୍ତି ସେମାନଙ୍କୁ ତାର କଥା କି ଶୁଣୁନାହାନ୍ତି, ସେ କରୁନାହାନ୍ତି, ଆଉ ସେମାନେ ସବୁବେଳେ ସେ ମାଡ଼ ଖାଉଛି ସେ କ୍ଷେତ୍ରରେ, ସେମାନେ କେବେ ନ୍ୟାୟ ପାଇପାରିବ ନାହିଁ। ତ ସେଥି ସମୟ ଅଛି ଓଭରଥ୍ରୋ ଦ ଗଭର୍ଣ୍ଣମେଣ୍ଟ, ମାନେ କେଉଁ ପ୍ରକାର ଭାୟୋଲେନ୍ସରେ ଶକ୍ତିରେ barrel power throws barrel the gun, ଏଇଟା ମାଓର ଗୋଟେ କଥା ଅଛି, ସେଇ ସିଂର ସେ ଚଲୁଛନ୍ତି। ଦ୍ୱିତୀୟ ବହୁତ ଲୋକ ଜାଣିନାହାନ୍ତି, ପରନ୍ତୁ 2017ରେ ମାନେ 3-4 ସାଲରେ ଗୋଟେ ନେତୃତ୍ୱ ସ୍ତରରେ ଗୋଟେ ମାନେ କନ୍ଦଲ ଚଲୁଛି ଦୁଇ ଇଏରେ। ସେଇଠି ବର୍ତ୍ତମାନରେ ଯେ 2004ରେ ଯେ ନୂଆ ମାଓ ସଂସ୍ଥା ହେଇଥିଲା, ବୁଝିଲେ, ସବୁ ଇଣ୍ଡିଆର ଯେ CPIML, CP, MCCI, Mao ସମସ୍ତେ PWG ସବୁ ମିଶିକି ଗୋଟେ ମାଓଇଷ୍ଟ CPI Maoist ହେଲେ। ତାର ମୁଖ୍ୟ ହେଲେ ଲକ୍ଷ୍ମଣ ରାଓ, ହଁ ମୁପଲ୍ଲା ଲକ୍ଷ୍ମଣ ରାଓ, ଯାହାକୁ କହୁଛନ୍ତି ମାନେ ଗଣପତି। ସେ ବର୍ତ୍ତମାନ ସେ ଚଲାଉଥିଲେ ଗୋଟେ ସେ ବୌଦ୍ଧିକ ଲୋକ ଚିନ୍ତା, ସେ BEd ଥିଲେ, ସେ MA ପାଠ କରୁଥିଲେ ଶ୍ରୀକାକୁଲମରେ ବୋଧେ, ଆଉ ସେଇ ବର୍ତ୍ତମାନ 73 ବର୍ଷ ବି ହେଇଗଲେ। ତ ସେଇଠି ଗୋଟେ କନ୍ଦଳ ଚଲୁଥିଲା କି ତମେ ଯେ ଏତେ ଦିନରେ ରହିଲ, ଏଇ ଯେଉଁ 11 ସାଲ ଯେ ହେଲା, ସେ ଗୋଟେ 13 ଗୋଟେ ଚିଠି ଲେଖିଲେ 7000 ଶବ୍ଦର କି ଭାଇ ଆମର ବିଘଟନ ହୋଇଯାଉଛି ନେତୃତ୍ୱରେ, ଆମର ପଲିଟି ବ୍ୟୁରୋ ଯେ 14 ଲୋକର ଥିଲା ଆଜି ଘଟିକି 7 ହେଇଗଲା, ଆଉ ସେଣ୍ଟ୍ରାଲ କମିଟି ମେମ୍ବର କହୁଛନ୍ତି, ସେଣ୍ଟ୍ରାଲ କମିଟି ତାର ଅଛି କମିଟି, ସେଣ୍ଟ୍ରାଲ କମିଟି ସେଇଠି 40ରୁ 14 ହେଇଗଲା। ଏଟାର ବିଷୟ ଏଇଟା ଗୋଟେ ଲେଖିଥିଲେ ପତ୍ର, ସେଇଟା ଆମେ ନ ଘଟିଲେ। ତ ଏଇଟା ଯେ ସମୟ ଆସିଲା ପରେ ତାପରେ ପ୍ରଶାନ୍ତ ବୋଷ, ତାକୁ କିଶନ ଦା କହନ୍ତି, ପ୍ରାୟ ୱାନ୍ ସିନିୟର ମୋଷ୍ଟ ମେମ୍ବର, ଆଉ ଗୋଟେ MCCI member, ମାନେ MCCI ବିହାରରେ ହେଉଛି, ସେ ଗୋଟେ ପତ୍ର ଲେଖିଲେ କି ଆମର ବର୍ତ୍ତମାନରେ ପାର୍ଟିର ଯେ ନେତୃତ୍ୱ ସ୍ତରରେ ସେ ଲେଖିଲେ, ଗୋଟେ ଆରୋପ ଲଗାଇଲେ କି 14ରୁ ଯିଏ ଅଛି ଆପଣ 9ଟା ସେଣ୍ଟ୍ରାଲ କମିଟିରେ ହେଉଛନ୍ତି ଆନ୍ଧ୍ରା ତେଲେଙ୍ଗାନାର ଲୋକ, ମାନେ ତେଲୁଗୁ ସ୍ପିକିଂ, ଆଉ 7ଟା ପଲିଟି ବ୍ୟୁରୋରେ ହେଉଛନ୍ତି 5ଟା ହେଉଛନ୍ତି ଆନ୍ଧ୍ରା ତେଲେଙ୍ଗାନାରେ, ଆଉ ତମେ ନେତୃତ୍ୱ କରୁଥିଲ, ତମ କ୍ଷେତ୍ରରେ ବିଘଟନ ହେଉଛି ନକ୍ସଲ ଆନ୍ଦୋଳନ, ତମେ କ'ଣ କଲ? ଏଇଟା ଗୋଟେ ଆରୋପ ଲଗାଇଦେଲେ ତା ଉପରେ। ଆଉ ଦ୍ୱିତୀୟ କହିଲା କି ବର୍ତ୍ତମାନରେ ତମର ଯେ ନନ୍ ଆଦିବାସୀ ମାନେ ନେତାମାନେ ଅଛନ୍ତି, ସେ ଆଦିବାସୀ ନେତାମାନେ ଉପରେ ଅତ୍ୟାଚାର କରୁଛନ୍ତି, ଆଉ ଏଟାକୁ କୁନ୍ଦନ ପୁହାମ ତାର ଗୋଟେ ନେତା ଅଛନ୍ତି ଆଦିବାସୀ।
ଓକେ, ଆପଣଙ୍କ କହିବା କଥା ମାଓ ନେତୃତ୍ୱରେ ଯେଉଁଭଳି ଭାବରେ ପରିବର୍ତ୍ତନ ହେଉଛି ସେଇ, ହଁ,
ହଁ, ସେ ପ୍ରକାର ସେଇ କୁନ୍ଦନ ପୁହାମ ବି କହିଲା ଆମ ଆଦିବାସୀମାନଙ୍କୁ ମହତ୍ଵ ଦିଆଯାଉନ, ତାକୁ ଦବାଇ ଦିଆଯାଉଛି, ଏସବୁ କହିଲେ। ତ ଇଏ ସବୁ ନେଇକରି ଗୋଟେ 17ରେ ଗୋଟେ ରିଜଲ୍ୟୁସନ୍ ହେଲା କି ଏ ନେତୃତ୍ୱ ପରିବର୍ତ୍ତନ ହଉ, ଲକ୍ଷ୍ମଣ ଯିଏ ଅଛନ୍ତି ଗଣପତି ଓହ୍ଲନ୍ତୁ।
ଗଣପତି,
ଆଉ ତାପରେ ଗୋଟେ ନୂଆ ଲୋକ ବର୍ତ୍ତମାନ ପଦ ସମ୍ଭାଳିଛନ୍ତି, ସେ ହେଉଛନ୍ତି କେଶବ ରାଓ, କେଶବ ରାଓ ଅଲିଆସ ତାର କହନ୍ତି ଗଣପତି, ଇଏ ହେଉଛି ବାସବରାଜ। ବାସବରାଜ ତାକୁ ଡାକା ନାମ ବାସବରାଜ। ଇଏ ହେଉଛନ୍ତି ଗୋଟେ ମିଲିଟାରୀ ଷ୍ଟ୍ରାଟେଜିଷ୍ଟ, ମାନେ ୟାର ସେ ଗୋଟେ ଇଣ୍ଟେଲେକ୍ଚୁଆଲ ଆଇଡ଼ିଓଲଗ ଥିଲେ। ଆଉ ବାସବରାଜ ହେଉଛି ମିଲିଟାରୀ ଷ୍ଟ୍ରାଟେଜି, ଯିଏକି ଅଧିକାଂଶ ସେ ଭାଇଲେନ୍ସ ମାନେ କେମିତି ହିଂସା ଆଉ ମିଲିଟାରୀ ଆକ୍ସନ ବିଶ୍ୱାସ କରେ।
ଅର୍ଥାତ୍ ନୂଆ ନେତା ଯେତେବେଳେ ବଦଳୁଛନ୍ତି, ନୂଆ ନେତା, ନୂଆ ରଣନୀତି, ନୂଆ ଆଭିମୁଖ୍ୟ ମଧ୍ୟ ହୋଇପାରେ ମାଓ ସଂଗଠନର ବର୍ତ୍ତମାନ, ବିଶେଷ କରି ସିପିଆଇ ମାଓ ସଂଗଠନ।
ହଁ, ହେଇଯାଇଛି, ପରିବର୍ତ୍ତନ ହେଇଯାଇଛି।
ହଁ,
ସେଇଠି ବାସବରାଜ ବର୍ତ୍ତମାନ ମୁଖ୍ୟ ଅଛନ୍ତି, ଆଉ ଗଣପତି ନାହିଁ। ଯେ ଗଣପତି ଯେ ଆଇଡ଼ିଓଲଗ ଥିଲେ ସେ ନାହିଁ, ସେ ଓହ୍ଲି ଯାଇଛନ୍ତି ବର୍ତ୍ତମାନ ପାର୍ଶ୍ୱରେ।
ସେଥିପାଇଁ ଅଧିକ ପ୍ରତିଶୋଧ ପରାୟଣ ହୋଇଯାଇଛି କି ମାଓ ସଂଗଠନ?
ହଁ, ସେ ହଁ, ଇଏର ବାସବରାଜର ଚିନ୍ତାଧାରା ଅଛି କି ଆମେ ମାନେ ବେଶୀ ଭାଇଲେନ୍ସ କରିବ, ମିଲିଟାରୀ ଆକ୍ସନ୍ କରିବ। ସେ ସିଏମ୍ସିର ହେଡ୍ ଥିଲେ ୟା ପୂର୍ବରୁ। ସିଏମ୍ସି ମାନେ ସେଣ୍ଟ୍ରାଲ ମିଲିଟାରୀ କମିଶନ, ତାର ଯେ ମୁଖ୍ୟ ମାନେ ସେନା ଅଛି ତାର ମୁଖିଆ ଥିଲେ ସେ। ତ ସେ ବର୍ତ୍ତମାନ ତାର ନେତୃତ୍ୱ ସମ୍ଭାଳିଛନ୍ତି। ଆଉ
କାହିଁକିନା ଆଗରୁ ଶ୍ରୀଯୁକ୍ତ ମାରିକ ଯଦି ଦେଖିବା ତାହେଲେ ପୋଲିସ ଉପରେ, ଯବାନଙ୍କ ଉପରେ ଆକ୍ରମଣ ହେଉଥିଲା, କିନ୍ତୁ ଏବେ ଆପଣ ଯଦି ଏଇ ଗତ ମାସେ ଭିତରର ଘଟଣା ଦେଖିବେ, ଜନପ୍ରତିନିଧି ମାଓବାଦୀଙ୍କ ଆକ୍ରମଣରୁ ବାଦ ପଡ଼ିନାହାନ୍ତି, ସାମ୍ବାଦିକ ବାଦ ପଡ଼ିଲେଣି, ନିରୀହ ସାଧାରଣ ଲୋକ ବି ବାଦ ପଡ଼ୁନାହାନ୍ତି। ଗୋଟେ କୋକୁଆ ଭୟ ସୃଷ୍ଟି କରିବା ପାଇଁ ଜଣକୁ ମାରୁଛନ୍ତି, କିନ୍ତୁ ଗୋଟେ ଭୟ ସୃଷ୍ଟି କରିବା ପାଇଁ ନିଜ ଗୋଟେ ଶକ୍ତି ଅଛି, ନିଜର ଗୋଟେ ଉପସ୍ଥିତି ଜାହିର କରିବା ପାଇଁ ମାଓବାଦୀମାନେ ଆହୁରି ଅଧିକ ସଂଗଠିତ ହେଉଛନ୍ତି କି, ମଜବୁତ ହେଉଛନ୍ତି କି, ତାଙ୍କ ସଂଗଠନ ଆହୁରି ମଜବୁତ ହେଉଛି କି?
ଏଇଟା ଏଇ ସିଭିଲିଆନ ମାନଙ୍କୁ ଆଗରୁ ମାରୁଥିଲା। ଆପଣ 2006ର ଫିଗର ଦେଖିବେ, 521 ମାନେ ଆମ ଲୋକ ସିଭିଲିଆନ ମରୁଥିଲେ 521 2006ରେ। ଆପଣ ଉଦାହରଣ 490 2008, 490, 626 ଲୋକ 2010ରେ ମରୁଥିଲେ, 626। ଆପଣ ଦେଖନ୍ତୁ। ଆଉ ଏଇଟା ଫିଗର ଥିଲା ଆଗରେ ସିଭିଲିଆନ। ତାପରେ ସେନା ବି ମରୁଥିଲେ, ଆମର 300 ଲୋକ ପୁଲିସ ଫୋର୍ସ ମରୁଥିଲେ 300ରୁ ଉର୍ଦ୍ଧ୍ୱ, ଆଉ 200 ପାଖାପାଖି ଏମାନେ ମରୁଥିଲେ କି କହୁଛି ନକ୍ସଲ ମାନେ। ତ ଆପଣଙ୍କର ବର୍ତ୍ତମାନ ଘଟି ଯାଇଛି। ଆପଣ ଦେଖନ୍ତୁ, ଲାଷ୍ଟ ଆଗରୁ ବଢ଼ି ବଢ଼ି ଆସିଲା 96ରୁ 2010, 9-10 ହେଉଛି ତାର ଗୋଟେ ଚରମ ଇଏ 9ରେ।
କିନ୍ତୁ ଏଇ ମାସେ ଭିତରେ ଛତିଶଗଡ଼ରେ ଯେତିକି କାର୍ଯ୍ୟକଳାପ ବଢ଼ିଲାଣି, ଆପଣଙ୍କୁ ଲାଗୁଛି କି ହୁଏତ କିଛି ପରିବର୍ତ୍ତନ ଆସିଥିଲା ବା କମିଥିଲା, କିନ୍ତୁ ଏବେ ଲାଗୁଛି କି ଯେ ହୁଏତ ଆହୁରି ବଢ଼ିପାରେ ଯଦି ପୋଲିସ ତାକୁ ସେତିକି ସତର୍କ ନ ହେବ, ସଜାଗ ନ ହେବ?
ହଁ, ଏଇଟା ବଢ଼ିପାରେ, ପରନ୍ତୁ ଦେଖନ୍ତୁ ସବୁ ଜିନିଷ ଦେଖା ପଡ଼ିବ, ବଢ଼ିଲାର ଗୋଟେ ବ୍ୟବସ୍ଥା ଅଛି। ସେଇଠିକି ତ ପ୍ରଶାନ୍ତ ଇଏ କିଶନ ଦାଦ କ'ଣ ଲେଖିଲେ? ସେ ଲେଖିଛନ୍ତି କି ଆମର ଯିଏ ଇଣ୍ଟେଲେକ୍ଚୁଆଲ ଆଇଡ଼ିଓଲଗ କହନ୍ତି, ଆଇଡ଼ିଓଲଗର ହିନ୍ଦୀ ଶବ୍ଦ ନାହିଁ, ଇଣ୍ଟେଲେକ୍ଚୁଆଲ ବୌଦ୍ଧିକ, ଯେ ବୌଦ୍ଧିକ ଚିନ୍ତାଧାରା ଯେ ଲୋକ ସାମ୍ନାରେ ଆସନ୍ତି, ୟାର କମି ଯୋଗୁଁ ଆମର ବିସ୍ତୃତ ହେଇପାରୁନାହିଁ, ଆମର ସଂସ୍ଥା ବିସ୍ତୃତ ହେଇପାରୁନାହିଁ, ଆମ ନେତୃତ୍ୱ ବେଳେ ଗୋଟେ ସଙ୍କଟ ଅବସ୍ଥା ଆସୁଛି, ତାକୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ପଛୁଆ 10 ସାଲରେ ଗୋଟେ ବି 15 ସାଲ 2004 ପରେ କିଏ ବି ବଢ଼ିଆର ଶିକ୍ଷିତ ଯେ ଆଗରୁ ଇଣ୍ଟେଲେକ୍ଚୁଆଲ ଆସୁଥିଲେ, ଆଜାଦ ମରିଲା ପରେ ସେଇଟା ଲାଷ୍ଟ ହେଉଛନ୍ତି, ତାପରେ କିଏ ଇଣ୍ଟେଲେକ୍ଚୁଆଲ ଆସୁନାହାନ୍ତି, ମାନେ ବୌଦ୍ଧିକ ସ୍ତର ଲୋକ କିଏ ଆସୁନାହାନ୍ତି। ପାର୍ଟି ସେ ଆଇଡ଼ିଓଲଗ ହିସାବରେ ତାର ବିସ୍ତାର କରିବା ପାଇଁ କିଏ ନାହିଁ। ଲୋକକୁ କନଭିନ୍ସ କରିବା, ଲୋକକୁ ଗୋଟେ ଆପଣ ଚିନ୍ତାଧାରା ଆପଣ ସୋଚରେ ଆଣିବାକୁ ପଡ଼ିବ, ତ ଲୋକକୁ ବୁଝାଇବାକୁ ପଡ଼ିବ କାହିଁ ତୁମେ ଏଇ ସଂସ୍ଥାକୁ ଆସିବା କଥା, କାହିଁ ତୁମକୁ ୟୁଜ୍ କରିବା କଥା। ତ ଏ ପ୍ରକାର ବର୍ତ୍ତମାନ ବହୁତ ବିଘଟନ ହେଇଛି। ଦେଖୁନ 40ରୁ 14
ଏବେ ବାସବରାଜ ନେତୃତ୍ୱ ନେବା ପରେ ଆପଣଙ୍କୁ ଲାଗୁଛି କି ଯେ ଯେଉଁ ସଂଗଠନ, ଯେଉଁ ପ୍ରୟାସ ଥିଲା ମାଓ ସଂଗଠନର ଯେ ଆହୁରି ଅଧିକ ଲୋକଙ୍କୁ ସାମିଲ କରିବା, ମାଓ ସଂଗଠନକୁ ମଜବୁତ କରିବା, ସେ ଦିଗରେ ଟିକେ ଅଧିକ ସକ୍ରିୟ ହେବ ମାଓ ସଂଗଠନ, ବିଶେଷ କରି ସିପିଆଇ ମାଓ ସଂଗଠନ?
ଏଠି ଦେଖାଯାଉଛି, ପ୍ରାୟ ଦେଖାଯାଇଥିଲା କି ଯଦି ଅଧିକାଂଶ ଭାଇଲେନ୍ସ ହୁଏ, ଅଧିକାଂଶ ହିଂସା ଆଉ ମାନେ ମାରପିଟ କରିବ ଲୋକକୁ, ପ୍ରଶାସନ ଉପରେ ଆପଣ ନିଜର ଦମ୍ଭ ଦେଖାଇବେ, ଆଟାକ୍ କରିକି ଏମିତି ଆଟାକ୍ କରିଲା ପରେ ଏ ପ୍ରକାର ଇଏ କରି, ତାହେଲେ ଲୋକର ଟିକେ ମାନେ ହୁଅନ୍ତି, ତାକୁ ଗୋଟେ କହନ୍ତି ଗୋଟେ ଆଟ୍ରାକ୍ସନ୍ ହୁଏ ଏ ସଂସ୍ଥା ପାଇଁ, ତ ବହୁତ ୟଙ୍ଗ ଲୋକମାନେ ତାପରେ ଜଏନ୍ କରନ୍ତି। ତ ଏଇଟା ଗୋଟେ ପ୍ରୟାସ ହେଉଛି ଏ ବାସବରାଜ ଆସିଲା ପରେ, ଯେହେତୁ ଏ ମିଲିଟାରୀ ଷ୍ଟ୍ରାଟେଜିସ୍ ଏ ପ୍ରକାର ଗୋଟେ ଭାଇଲେନ୍ସ କରି କରି ଏମିତି କ୍ଷେତ୍ରରେ।
ତ ମାଓ ପ୍ରଭାବିତ ଯେଉଁ ରାଜ୍ୟ ରହିଛନ୍ତି ସେଠିକାର ପୋଲିସ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ, ଆଉ ଆଗକୁ ଆଉ କେତେ ସତର୍କ ହେବାକୁ ପଡ଼ିବ ପୋଲିସକୁ, କେତେ ସଜାଗ ହେବାକୁ ପଡ଼ିବ?
ଦେଖନ୍ତୁ, ବର୍ତ୍ତମାନ ଯେ ପରିସ୍ଥିତି ଅଛି, ଯେ ଆଗରୁ ଯେ 2009ରେ ଯେ ମୁଁ କହିଲି ଗୋଟେ IAP, integrated action plan ଯେ ଆସିଥିଲା, ଲାଗା ହେଇଥିଲା, ସେ ସମୟ 140 ଜିଲ୍ଲା ଆମ ଦେଶରେ ନକ୍ସଲ ପ୍ରଭାବିତ ଥିଲା। 10ରୁ 9 10 2010ରୁ କର୍ଣ୍ଣାଟକ ସେଠି ବାହାରିଗଲା ଗୋଟେ ରାଜ୍ୟ, ତାପରେ ସମୀକ୍ଷା ହେଲା। 2011ରେ ତାର ଫିଗର ଆସିକରି 90 ହେଇଗଲା, ମାନେ 140ରୁ 90, 90 ହେଇଗଲା। ତ ମାନେ ଏଇଟା ଯେଉଁ ବିଘଟନ 2 ସାଲରେ ତାର ଇମ୍ପାକ୍ଟ ପଡ଼ିଲା ଦୁଇ ପ୍ରକାର, ତାର ଦୁଇ ସ୍ତର ଲଢ଼ାଇ ଥିଲା। ଗୋଟେ ଥିଲା ଫୋର୍ସ ପ୍ରୟୋଗ କରିବା, ନକ୍ସଲମାନଙ୍କୁ ଦମନ କରିବା, ଆଉ ଦ୍ୱିତୀୟ ଥିଲା ଇଣ୍ଟିଗ୍ରେଟେଡ୍ ଆକ୍ସନ୍, ମାନେ ଡେଭଲପମେଣ୍ଟ କାର୍ଯ୍ୟ ବି ଥିଲା କି ଯେ ନକ୍ସଲ ପଛୁଆ କ୍ଷେତ୍ରରେ ବହୁତ ପ୍ରକାର ବିକାଶ କାର୍ଯ୍ୟ ହେଇନି, ସେ ଏକଦମ ଗାଁ ସ୍ତରରେ ବିକାଶ କରାଯିବ, ଯେମିତି ପାଣି, ସ୍କୁଲ, ସ୍ୱାସ୍ଥ୍ୟ, ଓଲ୍ଡ ଏଜ୍ ପେନସନ୍, ମାନେ ସୋସିଆଲ ୱାର୍କକୁ ବଢ଼ାଇବା କରିବା, ଏସବୁ ଜିନିଷ ଗୋଟେ ଇଏ ହେଇଥିଲା। ତାର ଆସ୍ତେ ଆସ୍ତେ ଦେଖିବେ, ସେଥିପାଇଁ ଦେଖନ୍ତୁ ଫିଗର କମିଯାଇଛି। ମୁଁ କହିଲି 9ରେ 1100 ଥିଲା, 10ରେ ହେଇଯାଇଥିଲା 1100 ଲୋକ, 1197, ପ୍ରାୟ 1200। ଆଉ ବର୍ତ୍ତମାନ ଘଟିକି 14ରେ ସେଇଟା 370 ହେଲା। ବର୍ତ୍ତମାନ ବି ମଝିରେ ପଛୁଆ ସାଲ 2017ରେ ବଢ଼ି ଯାଇଥିଲା, 400 ଉପରେ ହେଇଯାଇଥିଲା। ଏ ସାଲ ଅଗେନ୍ ବର୍ତ୍ତମାନ ସୁଦ୍ଧା 313 ଲୋକ ମରିଛ, 333 ଲୋକ ଜାନ ହରାଇଛନ୍ତି ସବୁ ମିଶିକରି ସିଭିଲିଆନ।
କିନ୍ତୁ ଏ ସଂଖ୍ୟା ବି ଚିନ୍ତାଜନକ ଶ୍ରୀଯୁକ୍ତ ମାରିକ।
ହଁ, ଏ ନିଶ୍ଚୟ ବର୍ତ୍ତମାନ ବି ଆମର ସମ୍ପୂର୍ଣ୍ଣ ରୂପେ ତା ଉପରେ ଆୟତ୍ତ ହେଇନି।
ହଁ,
ସେଥିପାଇଁ ଆମର ପୁଲିସ ଦେଖନ୍ତୁ, 44 ବାଟାଲିୟନ ଅଛି ଆପଣଙ୍କ ଛତିଶଗଡ଼ରେ, 26, 27 ବାଟାଲିୟନ ଅଛି ଆପଣ ଝାଡ଼ଖଣ୍ଡରେ, ଆମ ରାଜ୍ୟରେ 16 ବାଟାଲିୟନ। ଏଇ ତିନିଟା ବୁଝିପାରୁଛନ୍ତି, ଗୋଟେ 44, 16 ମାନେ 60 ଆଉ 27, 60 ମାନେ 80, 90 ବାଟାଲିୟନ ଏଇ ତିନି ରାଜ୍ୟ, ଅନ୍ୟ ରାଜ୍ୟ ଛାଡ଼ନ୍ତୁ, 90 ପଟେ 90,000, ଗୋଟେ ବାଟାଲିୟନ 1000।
ନିକଟରେ ମଧ୍ୟ ପୋଲିସ ଡିଜି ପ୍ରେସମିଟ୍ରେ କହିଥିଲେ ଯେ ଆହୁରି କେନ୍ଦ୍ରୀୟ ଫୋର୍ସ ଆବଶ୍ୟକତା ରହୁଛି ଓଡ଼ିଶାକୁ ମାଓ ମୁକାବିଲା ଦିଗରେ।
ଏଇଟା ତ ନିଶ୍ଚୟ, ଏଇଟା ଦୁଇଟା ବାଟାଲିୟନ ଆମକୁ, ଏଇଟା ଆମର ଯେ ମାନେ ବହୁତ ଦିନରେ ଆମର ଲେଖା ହେଇଛି କେନ୍ଦ୍ର ସରକାରକୁ। ଆମ ନୁହେଁ, ମୁଁ ଯେ ସମୟ ଆଇଜି ଅପରେସନ୍ ଥିଲି 8ରୁ 9ରୁ 11, 8, 9, 10, 11, ସେ ସମୟରେ ଲେଖା ହେଇଛି। ବର୍ତ୍ତମାନ ବି ଲେଖା ଚାଲୁଛି ପ୍ରତ୍ୟେକ ବର୍ଷ। ସେଇଟା ଆମର ଯେ ସମୟ ଆନୁଆଲ ମିଟିଂ ହୁଏ ଦିଲ୍ଲୀ ସାଙ୍ଗେ, ଏଇଟା ପ୍ରସ୍ତୁତ ହେଉଛି ଆମ ସରକାର। ପରନ୍ତୁ କ'ଣ ପାଇଁ କଂଗ୍ରେସ ସରକାର ବି ଦେଲେ ନାହିଁ, ବିଜେପି ସରକାର ଦେଲେ ନାହିଁ? ଯାହାକି ଆମର ଆପଣ ଦେଖିବେ କ୍ଷେତ୍ରଫଳ ଯିଏ ଅଛି ଓଡ଼ିଶାର, କୋନ ସମୟରେ ଝାଡ଼ଖଣ୍ଡରୁ ଡବଲ କ୍ଷେତ୍ରଫଳ ଅଛି ଯେ ନକ୍ସଲ ପ୍ରଭାବିତ। କାହିଁକି ଝାଡ଼ଖଣ୍ଡରେ ଅଧିକା ଜିଲ୍ଲା ଅଛି।
ଅର୍ଥାତ୍ ଯଦି ଓଡ଼ିଶାକୁ ଆହୁରି ଅଧିକ ଫୋର୍ସ ମିଳିପାରିବ କେନ୍ଦ୍ର ତରଫରୁ, ତାହେଲେ କୁହାଯାଇପାରିବ କି ଯେତିକି ବି ମାଓ ହିଂସାକାଣ୍ଡ ବଢୁଛି ତାକୁ ଆହୁରି ପ୍ରତିହତ କରାଯାଇପାରିବ, କମାଯାଇପାରିବ?
ନିଶ୍ଚୟ ଆପଣ ଦେଖନ୍ତୁ କ'ଣ ହେଉଛି କି ଆମ କ'ଣ ବର୍ତ୍ତମାନ କ'ଣ କରୁଛି ଓଡ଼ିଶା। ଏଇଟା ବର୍ତ୍ତମାନ ଗଞ୍ଜାମରେ ନକ୍ସଲ କ୍ଷେତ୍ର ପୁରା ଇଏ ହେଇଯାଇଥିଲା, ଆଉ ଆପଣର କେଉଁଝରରେ ବି ମାନେ ଇଏ ଯାଜପୁରରେ ବି, ମୟୂରଭଞ୍ଜରେ ବି। ବର୍ତ୍ତମାନ ଦେଖିଲେ ଗୋଟେ ପ୍ୟାମ୍ପଲେଟ୍ ବାହାରିଲା ଭଞ୍ଜନଗର ପାଖେ, ହଁ, ପ୍ୟାମ୍ପଲେଟ୍ ନକ୍ସଲ ମାନେ ତା ଲାଗେନ୍ ସକ୍ରିୟ ହେଇଯାଇଛନ୍ତି। ଏଇଠି ଯେଉଁ ଫୋର୍ସ ହେଇକିରି କ'ଣ ହେଲା, ସବୁ କନ୍ଧମାଳ ଆଉ ବହୁତ ପଳାଇଗଲା। ହଁ, ତ ସେପଟେ ଫୋର୍ସ ପଠାଇଦେବା। ଏପଟେ ଥିଲା ନା ଆମର ସରଡ଼ା ଏସବୁ ଏରିଆରେ, ବର୍ଡ଼ର ଏରିଆରେ ତିନିଟା କମ୍ପାନୀ ଥିଲା, ସେ ସବୁ ପଳାଇଗଲା। ତ ତା ଯିବା ପାଇଁ ଗଲେ କ'ଣ ହେଉଛି, ଏପଟେ ଗୋଟେ ଭ୍ୟାକ୍ୟୁମ୍ ହୋଇଯାଉଛି, ଫୋର୍ସ ନାହିଁ। ଆଉ ନକ୍ସଲର ଗୋଟେ ବହୁତ ତାର ଆଉ ଗୋଟେ ଷ୍ଟ୍ରାଟେଜି ମାଓର ଅଛି, where the enemy is strong, withdraw। ମାନେ ଯେଠି ଯଦି ତୁମର ମାନେ ହଁ ତୁମର ଏନିମି ପ୍ରଶାସନ ଯେଠି ଅଛନ୍ତି, ଏନିମି ତାହାକୁ ଏନିମି ଶତ୍ରୁ ଯଦି ସବଳ ଅଛି, ମଜବୁତ ଅଛି, ସେଠି ତୁମେ ଫେରି ଆସ, ଆଉ ଯେ ଜାଗା ସେ ନାହିଁ ସେଠି ତୁମେ ଆଗେ ନିଜର ଗତିବିଧି ଆରମ୍ଭ କର।
ଯଦି ପୋଲିସ ମାଓ ମୁକାବିଲା ଅଧିକ କଡ଼ାକଡ଼ି କରୁଛି, ସେମାନେ ସେଠୁ ଓହରି ଯାଉଛନ୍ତି। ହଁ, ଫେରିଆସ। ଆଉ ଯୋଉଠି ଦୁର୍ବଳ ଅଛନ୍ତି। ହଁ,
ତ ଏଇସବୁ ଯେ ବର୍ତ୍ତମାନ ଯେ ହେଉଛି, ଏଇଟା ପାଇଁ ହେଉଛି। ଯଦି ଫୋର୍ସ ଆମକୁ ରହିଥାନ୍ତା, ତାହେଲେ ଅନ୍ୟ ଜାଗା ଯେଉଁଠି ସେମାନେ ବିସ୍ତାର ଚେଷ୍ଟା କର ସେଇଠି ବି।
ଶ୍ରୀଯୁକ୍ତ ମାରିକ, ଆଉ ଗୋଟେ କଥା, ମଲକାନଗିରି ପପଲୁର ଘଟଣା ନିକଟରେ 5 ଜଣ ମାଓବାଦୀଙ୍କୁ ଏନକାଉଣ୍ଟର କରାଯାଇଛି, ନିଶ୍ଚିତ ଭାବେ ଓଡ଼ିଶା ପୋଲିସ ପାଇଁ ବଡ଼ ସଫଳତା। କିନ୍ତୁ ଆ ଭିତରେ ଆପଣଙ୍କୁ ଲାଗୁନି କି ଯେ ମାଓବାଦୀମାନେ ଯେଉଁଭଳି ଭାବରେ ସେଠୁ ଗ୍ରେନେଡ୍ ଜବତ ହେଇଥିଲା, ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ମଧ୍ୟ ମିଳିଥିଲା, ଗୁଳିଗୋଳା ମିଳିଥିଲା, ଅର୍ଥାତ୍ ଗୋଟେ ବଡ଼ ଧରଣର ଆଟାକ୍ର ମଧ୍ୟ ଯୋଜନା ଥିଲା? ହୁଏତ ପୋଲିସ ସଂଯୋଗ ବଶତଃ ବା ଗୁଇନ୍ଦା ସୂଚନା ଆଧାରରେ ସେଠି ପୋଲିସର ଅପରେସନ ସଫଳ ହେଲା ଏବଂ 5 ଜଣ ଏନକାଉଣ୍ଟର ହେଲେ, ଯଦିଓ ମାଓ ନେତା ଖସି ପଳାଇବାରେ ସକ୍ଷମ ହେଲେ। କିନ୍ତୁ ତା ଭିତରେ ଆପଣଙ୍କୁ ଲାଗୁନି କି ଯେ ଓଡ଼ିଶାରେ ବି ମାଓ ଗତିବିଧି ସେମାନେ କିଭଳି ଜୋରଦାର କରିପାରିବେ, ଆହୁରି ନିଜ ସଂଗଠନକୁ ମଜବୁତ କରିପାରିବେ, ସେ ପ୍ରୟାସ ଜାରି ରଖିଛନ୍ତି?
ଏଇଟା ମାଲକାନଗିରି ଆପଣଙ୍କ ନକ୍ସଲର ଯଦି ଆପଣ ଓଡ଼ିଶାର ମ୍ୟାପ୍ ଦେଖିବେ, ସବୁ ସେ ସବଲ ଆମର ଯେ ଅଛି ନକ୍ସଲର ଗତିବିଧି, ନକ୍ସଲର ବ୍ୟବସ୍ଥା, ନକ୍ସଲର ଅର୍ଗାନାଇଜେସନ୍ ଅଛି ମାଲକାନଗିରିରେ। ମାଲକାନଗିରିରେ ହିଁ ଗୋଟେ ଟୋଟାଲ ଡିଷ୍ଟ୍ରିକ୍ଟ ହେଉଛି ୱାନ୍ ଡିଭିଜନ, ଯିଏକି ଅନ୍ୟ ଜାଗା ନାହିଁ। ଅନ୍ୟ ଜିଲ୍ଲା 3-4 ଜିଲ୍ଲା ମିଶାଇକି ହେଉଛି। ମାଲକାନଗିରି ହେଉଛି ଗୋଟେ ଡିଭିଜନ, ସେଇଠି ତିନିଟା ମାନେ LGS ଅଛି, ଲୋକାଲ ଗେରିଲା ଫୋର୍ସ ସ୍କ୍ୱାଡ୍ ତାକୁ କହନ୍ତି। ନକ୍ସଲମାନର ସବୁ ସେ କମ ସ୍ତରରେ ଯେ ଆର୍ମଡ ଇଏ କହନ୍ତି ଗ୍ରୁପ୍ ରହନ୍ତି, ତାକୁ କହନ୍ତି LGS, local guerrilla squad. ସେଇ ସବୁ ସେ ସେଇଠି ସବଳ ଅଛନ୍ତି। ଆଉ ସେଇଠି ସବୁଠୁ ସବଳ ହେଉଛି କାଲିମେଲା ଦଲମ, ତା ଦଲମ କହନ୍ତି ଏମାନେ, ଯେହେତୁ ଆନ୍ଧ୍ରରେ ଏମାନେ ଆରମ୍ଭ କରିଥିଲେ। ତ ଦଲମ ସବୁ ସେ ସବଳ ସେଇଟା ଥିଲା। ଆଉ ସେଇଟାର ତାର ଯେ ମାଲକାନଗିରି ସେକ୍ଟର ଅଛି ଯେ ଆମର 12 ଜୁଲାଇ 2016ରେ ଯେ ହେଇଥିଲା ଗୋଟେ ଘଟଣା ହେଇଥିଲା ଆମର ବିଚ୍ଛିନ୍ନ ଅଞ୍ଚଳରେ, ଗୋଟେ ରାମନାଗୁଡ଼ାରେ, ଗୋଟେ ରାମଗୁଡ଼ାରେ ଗୋଟେ ଗୋଲିମେ ହେଇଥିଲା, ଯେଟା ଇଏ ଗ୍ରେହାଉଣ୍ଡ ଆସିକରି ଯେ 30 ଲୋକକୁ ମାରିଥିଲେ। ସେଠି ବଡ଼ ବଡ଼ ଲୋକ ମରି, ଗଣେଶ ଏସବୁ ସବୁ ଜାନ ହରାଇଥିଲେ। ତ ସେ ଜାଗାରେ ରାଜେଶ ବି ମରୁଥିଲା। ରାଜେଶ ହେଉଥିଲା ଡିଭିଜନର ସେକ୍ରେଟାରୀ, ମାନେ ମେନ୍, ସେ ବି ଜାନ ହରାଇଥିଲେ। ତ ଏସବୁ ହେଲା ପରେ ସେଇଟା ଟିକେ ପ୍ରବଳ ହେଇଥିଲା, ପରନ୍ତୁ ଷ୍ଟିଲ୍ ତା ଦଲମ ଯେ ଥିଲା ବହୁତ ମଜବୁତ। ଆଉ ସେଠି 5ଟା ଅଛନ୍ତି ଆପଣଙ୍କୁ ଯେ ଅସ୍ତ୍ର ମିଳିଲା, ସେ ହେଉଛି ମାନେ ଇନସାସ୍ ମିଳିଛି, SLR ମିଳିଛି, ତ ମାନେ ଗୋଟେ ବଡ଼ ନେତା ହେଇଛି। କାହିଁକି ଏଇ ଯେଉଁ ତାର
ପୋଲିସ ଡିଜି ମଧ୍ୟ କହିଥିଲେ ଗ୍ରେନେଡ୍ ଗୋଟିଏ ବି ଜବତ ହେଇଥିଲା।
ଏମାନେ ବେଳେ ବେଳେ ଗ୍ରେନେଡ୍ ଆସନ୍ତି, ସେମାନଙ୍କର ଆବୁଜ ମାରେ ତ ଗ୍ରେନେଡ୍ ତିଆରି କରିବାର ତାର ମାନେ ଇଏ ବି ପାଇଥିଲେ, ମସିନ୍ ବି ପାଇଥିଲେ, ଗ୍ରେନେଡ୍ ଏମାନେ ତିଆରି କରନ୍ତି ବେଳେ ବେଳେ ଲଞ୍ଚର।
ଓକେ, ଶ୍ରୀଯୁକ୍ତ ମାରିକ, ଆଉ ଗୋଟେ କଥା, ଛତିଶଗଡ଼ରେ ବର୍ତ୍ତମାନ ନିର୍ବାଚନର ସମୟ ଆଉ ମାଓ କାର୍ଯ୍ୟକଳାପ ଯେଉଁଭଳି ଭାବେ ବଢ଼ିଛି, ଆଗକୁ ସାଧାରଣ ନିର୍ବାଚନ, ଓଡ଼ିଶାରେ ମଧ୍ୟ ନିର୍ବାଚନ ହେବ, କହିପାରିବା କି ଓଡ଼ିଶା ପୋଲିସକୁ ଏଇ ଛତିଶଗଡ଼ ଘଟଣାରୁ କିଭଳି ଲେସନ ମିଳିବା ଆବଶ୍ୟକ ବା କିଭଳି ଶିକ୍ଷା ମିଳିବା ଆବଶ୍ୟକ? ଓଡ଼ିଶା ଆଦରୁ କ'ଣ ଶିକ୍ଷା ଲାଭ କରିବା ଉଚିତ?
ଓଡ଼ିଶାରେ ସବୁବେଳେ ଯେ ସମୟ ଇଲେକ୍ସନ୍ ପୂର୍ବରୁ ସେମାନେ ସବୁବେଳେ ଆହ୍ୱାନ ଦିଅନ୍ତି କି ତୁମେ ଇଲେକ୍ସନ୍ର ଯୋଗ ଦିଅନି, ଭୋଟ ଦିଅନି, ଭୋଟକୁ ଇଏ କର, ମାନେ ବୟକଟ୍ କର। ଆଉ ଦ୍ୱିତୀୟ ସେମାନେ ଭାଇଲେନ୍ସ ବଢ଼ାନ୍ତି ତାକି ଲୋକରେ ଭୟ ଆଉ ମାନେ ଇଏ ସୃଷ୍ଟି ହଉ, ସେମାନେ ଆତଙ୍କିତ ହୁଅନ୍ତୁ, ଭୟଭୀତ ହୁଅନ୍ତୁ ଆଉ ଭୋଟ ପାଇଁ ନ ଯାଆନ୍ତୁ। ତାର ଗୋଟେ ସେଇଠି ତାପରେ କହିବେ କି ଦେଖନ୍ତୁ, ହଁ ସେ କରୁଛନ୍ତି।
ଯୋଉଟା ଛତିଶଗଡ଼ରେ ଏବେ କରୁଛନ୍ତି। ହଁ,
ତ ଏଇଟା ପାଇଁ ଗୋଟେ ଜିନିଷ ହେଉଛି ଏଇଟା ଦେଖନ୍ତୁ, ଯିଏ ସେମାନେ ମାଡ଼ ଖାଇଛନ୍ତି, ଗୋଟେ ଭୁଲ ହେଉଛି, ଏମାନେ ସବୁବେଳେ ଗାଡ଼ିରେ ଯାଉଛନ୍ତି। ଗାଡ଼ିରେ ଯେତେ ସମୟ ଯିବ ଭେହିକିଲରେ, ସେମାନେ ବିସ୍ଫୋରଣ କରିବେ, ଆପଣଙ୍କୁ ଆମ୍ବୁସ୍ କରିବେ, ଆପଣର ବହୁତ ମାନେ ଚାନ୍ସ ରହୁଛି, ବହୁତ ରହୁଛି କି ଆପଣ ନକ୍ସଲର ଶିକାର ହେବେ। ଯଦି ଆପଣ ଗାଡ଼ିରେ ଗଲେ 10 କିଲୋମିଟର 20 କିଲୋମିଟର କାହିଁ ଯାଆନ୍ତୁ ନାହିଁ, ପଛରେ ଆପଣ ଚଲି ଚଲି ଯାଆନ୍ତୁ। ବଢ଼ିଆରେ ଯେ SOG ଯାଇକି ଏଇ ଯେଉଁ ଇଲେକ୍ସନ୍ ପାର୍ଟି ଯିବ, ତାକୁ ଆପଣ 4 ଲୋକ 5 ଲୋକ ଫୋର୍ସ ଦେଇକରି ଯଦି ପଠାଇବେ, ସେ ସବୁବେଳେ ନକ୍ସଲର ଶିକାର ହେବ। କାହିଁକି 4-5 ଲୋକ 10 ଲୋକ ତୁମେ ନକ୍ସଲର ସାମ୍ନା କରିପାରିବନି। ତାର ଯେ ଷ୍ଟ୍ରେନ୍ଥ ଅଛି, ଯେମିତି ସେର ମାନେ ଦନ୍ତବାଡ଼ାରେ, ଅଜୁବମାଡ଼ରେ, ଏସବୁରେ ଯେ ଅଛି ଜିଲ୍ଲା ଗୁଡ଼ିକ ଅଛି, ସେସବୁରେ ଆପଣ ଠିକ୍ ଆମର ମାଲକାନଗିରି ଲାଗିକି ଅଛି ଯେ ସୁକୁନା ସକୁନା ସୁକୁମା, ଏସବୁ ଅଞ୍ଚଳ ଯେ ଅଛି ଅବୁଝମାଡ଼, ଦନ୍ତେବାଡ଼ା, ଏସବୁରେ ଆପଣ ମାନେ ପାରିବେ ନାହିଁ ସେମାନଙ୍କ ସାଙ୍ଗେ।
ସୁକୁମା।
ଯଦି ଆପଣ ଚାହୁଁଛନ୍ତି କି ଏମାନେ ଲଢ଼ିବେ କି ମହାସମୁନ୍ଦ, ଏସବୁ ଏରିଆ ବହୁତ ନକ୍ସଲର ବିହଡ଼ ନକ୍ସଲ, ତାର ଏକଦମ ହାର୍ଟ ଅଛି। ଆଉ ସେଇଟା ଆପଣ କହିବେ ମୁଁ ଏମିତି ଚାର ଲୋକ।
ତ ଓଡ଼ିଶାକୁ ସେ କ୍ଷେତ୍ରରେ ଆପଣ କିଭଳି ଦେଖୁଛନ୍ତି, ଗୋଟେ ପଟେ ଛତିଶଗଡ଼ର ସ୍ଥିତି ଆଉ ଓଡ଼ିଶାର ସ୍ଥିତି ଯେତେବେଳେ ନିର୍ବାଚନ ସମୟ ଆସିବ?
ତ ଓଡ଼ିଶାରେ ବି ଯେ କ୍ଷେତ୍ର ଅଛି ଦେଖନ୍ତୁ ଆପଣ କେତେ ଗୁଡ଼ିକ ଯେ ରାୟଗଡ଼ାରେ ଅଛି, ବୌଦ୍ଧରେ ଅଛି ଯେ ବହୁତ ଘଞ୍ଚ ଜଙ୍ଗଲ ଅଛି। ତାପରେ ଆପଣର ଜୟପୁରର ଯେ ତଳ ଇଆଡ଼େ ଯେ ପଳାଇ ଯିବେ ଆପଣର କ'ଣ କହୁଛି ବେପାରୀ ଗୁଡ଼ା ପଲେ ଯେ ଏରିଆରେ ଯିବେ, ଗୋବିନ୍ଦପଲ୍ଲୀ, କାଲିମେଲା, ଆପଣ ବେପାରୀ ଗୁଡ଼ା ଏସବୁ ଅଛି। ତାପରେ MB 79 ଆଉ ସେପଟେ ଆଉ ଇଆଡ଼େ ଆପଣ ବାଲିମେଲା ଇଆଡ଼େ ପଳାଇ ଯିବେ, ଯଆଡ଼େ ଏଟା ଏନକାଉଣ୍ଟର ହେଲା ଟୁୱାର୍ଡ଼ସ୍ ଆନ୍ଧ୍ରପ୍ରଦେଶ ଇଆଡ଼େ ଯିଏ ହେଲା, ତ ସେ ଆଡ଼େ ବହୁତ ଘଞ୍ଚ ଜଙ୍ଗଲ ଅଛି। ସେ ଆଡ଼େ ଯେ ବି ଆପଣର ଇଏ ରହିବ କ'ଣ କହୁଛି ପଲିଂ ପାର୍ଟି ଯିବ, ସେ 4-5 ଲୋକକୁ ନେଇକି ଯାଇ ହେବ ନାହିଁ। ସେମିତି ଏମାନେ ପ୍ରାୟ ସେ ଜାଗାରେ ଦେଖନ୍ତୁ, ସେମାନେ ପ୍ରାୟ ପଲିଂ ପାର୍ଟିକୁ ମାରନ୍ତି ନାହିଁ, ତା ସେମାନଙ୍କର ପ୍ରାୟ ସେମାନଙ୍କର ପୁଲିସ ଟାର୍ଗେଟ୍ ରହୁଛି। ଆଉ ଏ ଜାଗା ଯେ ଯାଉଛି ଆପଣ ଦେଖିବେ ଗୋଟେ ଲୋକ ପ୍ଲେନ୍ ଯେ ଆମର ଯାଉଛି ବିଚ୍ଛିନ୍ନ ଅଞ୍ଚଳରେ ଯେ ପଲିଂ ପାର୍ଟି ଯାଏ, ସେ ସେମାନଙ୍କୁ ପଠାଇ ଦିଆଯାଉଛି, ଭାଇ ଯା, ସେମାନେ 4-5 ଲୋକ ଯାଆନ୍ତୁ। ଯଦି ଯିବା ଅଛି ତ ଆପଣ ଗୋଟେ କମ୍ପାନୀ 100 ଲୋକରୁ କମ୍ରେ ଆପଣ ସୁରକ୍ଷା ଦେଇପାରିବେ ନାହିଁ। ତ ଏତେ ଶହ ଶହ ଲୋକ ଗୋଟେ ପଲିଂ ବାଥରେ ଯିବ, ସେମାନେ ଯାଆନ୍ତି ଯାଆନ୍ତି ଆଉ ବସିକି ଆସନ୍ତି, ପ୍ରାୟ ଭୋଟ ବାଲା କିଏ ଆସନ୍ତି ବି ନାହିଁ ସେ ଅଞ୍ଚଳରେ। ତ ଏଇ ପ୍ରକାର ଯଦି ବ୍ୟବସ୍ଥା କରିବ ତ ପୁରା ସହର ଚାଲି ଚାଲି ଯିବା ବହୁତ ପରିଶ୍ରମ କରିବାକୁ ପଡ଼ିବ ସେ ଜାଗାରେ ଯିବା ପାଇଁ। ଆଉ ଦ୍ୱିତୀୟ ଗାଡ଼ିରେ ଭେହିକିଲରେ ମୁଭମେଣ୍ଟ କରିବା କଥା ନୁହେଁ, ବିଶେଷ କରି ଯେ ପୂର୍ଣ୍ଣ ରୂପ ସେ।
ନିକଟରେ ଶ୍ରୀଯୁକ୍ତ ମାରିକ ଆପଣ ଦେଖିଥିବେ ଗଣମାଧ୍ୟମରେ ଗୋଟେ ପୋଷ୍ଟର ମାଓବାଦୀଙ୍କ ପକ୍ଷରୁ ଯଦିଓ ଲଗାଯାଇଛି କି ନାହିଁ ସ୍ପଷ୍ଟ ହୋଇପାରିନି ବର୍ତ୍ତମାନ ସୁଦ୍ଧା, କିନ୍ତୁ ସେଥିରେ କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାର ଜନପ୍ରତିନିଧିଙ୍କୁ ହତ୍ୟା କରିବାର ଧମକ ଆସିଥିଲା ଏବଂ ମାଓବାଦୀଙ୍କ ପକ୍ଷରୁ ଆସିଥିବା ନେଇ ଉଲ୍ଲେଖ ରହିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ କରିନି କିଏ ଲେଖିଥିଲା। ତ ଆଗକୁ ନିର୍ବାଚନ, ତା ପୂର୍ବରୁ ଏଭଳି ଧମକ ଯଦି ସତରେ ମାଓବାଦୀଙ୍କ ପକ୍ଷରୁ ଏଭଳି ଧମକ ଆସିଥାଏ, ନିକଟରେ ମଧ୍ୟ ଆମେ ଦେଖିଛନ୍ତି କିଭଳି ଜନପ୍ରତିନିଧିଙ୍କୁ ହତ୍ୟା କରାଯାଇଛି, ତ ଏଭଳି ସ୍ଥିତିରେ SOP କିଭଳି ପାଳନ ହେବା ଦରକାର ଏବଂ ଓଡ଼ିଶା ପୁଲିସ ବିଶେଷ କରି ଜନପ୍ରତିନିଧିଙ୍କ ସୁରକ୍ଷା ନେଇକି ଯେହେତୁ ନିର୍ବାଚନ ପ୍ରଚାର ବି ଆଗକୁ ହେବ, କେତେ ସଜାଗ ହେବା ଆବଶ୍ୟକ, କେତେ ଆଲର୍ଟ ହେବା ଆବଶ୍ୟକ?
ହଁ ଦେଖନ୍ତୁ, ଏପଟେ ଯେ ଆପଣ ଅଛି ଭଞ୍ଜନଗର ଯେଉଁ ପଶ୍ଚିମ ଉତ୍ତର ଇଆଡ଼େ ଯିବେ କଳିଙ୍ଗ ଘାଟ ଇଆଡ଼େ, ଆଉ ସୋରଡ଼ାର ପଶ୍ଚିମ ବୁଝିଲେ, ସୋରଡ଼ା ଆଉ ତ ସେଆଡ଼େ ଆପଣ ଯଦି ଯିବେ ଆଉ ଟୁୱାର୍ଡସ୍ ବାମନି ଗାଁ, ଇଏ ଦାରିଙ୍ଗବାଡ଼ି, ସେ ପୁରା ନକ୍ସଲ ପ୍ରଭାବିତ ଇଲାକା। ଆଉ ସେପଟେ ହେଇଗଲା ଆପଣ ତ ସେପଟେ କଳିଙ୍ଗ ନଗର ଯେ କଳିଙ୍ଗ ଘାଟି ଅଛି, ସେପଟେ ଗଲେ ନକ୍ସଲ ପ୍ରଭାବିତ ଇଲାକା। ସେପଟେ MLA ମାନେ ସେ କାହା ନିର୍ଦ୍ଦେଶ ଦେଇନାହାନ୍ତି। ଗୋଟେ ପ୍ରକାର ଯେହେତୁ ଇଲେକ୍ସନ୍ ଆସୁଛି ନିକଟ ଭବିଷ୍ୟରେ, ଏ ପ୍ରକାର ଭୟଭୀତ କଲେ, ମାନେ ଗୋଟେ ଆତଙ୍କ ସୃଷ୍ଟି କଲେ, ତାହେଲେ ଯେ ମାନେ ନେତାମାନେ ଅଛନ୍ତି ସିଆଡ଼େ ତାଙ୍କ ଯେ ବୁଲାବୁଲି କରୁଥିବେ ଫ୍ରିଲି, ସେଇଟା ଟିକେ କମିଯିବ ନିଶ୍ଚୟ। ଆଉ ଦ୍ୱିତୀୟ କାହିଁକି ସିଆଡ଼େ ଯଦି ଆପଣ କହୁଛନ୍ତି ଯିବେ, ସେଇଠି ଯିବା ପାଇଁ
କିନ୍ତୁ ଏହା ତ କେବଳ ଧମକ ନୁହେଁ, ସେମାନେ ପ୍ରମାଣିତ ମଧ୍ୟ କରିକି ଦେଖେଇଛନ୍ତି।
ହଁ ଏଇଟା ତ ସେଇଟା ଦେଖନ୍ତୁ, ଏଇଟା ତ ବର୍ତ୍ତମାନ ଅଛି।
ହଁ, ନିକଟ ଘଟଣା ଯଦି ଦେଖିବା, ଜଣେ ପୂର୍ବତନ ବିଧାୟକ, ଜଣେ ବିଧାୟକଙ୍କୁ ହତ୍ୟା କରାଗଲା,
ଆପଣଙ୍କୁ ମୁଁ କହିଲି କି ଯେ ସବୁ ବାସବରାଜ ଯିଏ ଆସିଛନ୍ତି ସେ ଗୋଟେ ଷ୍ଟ୍ରାଟେଜିଷ୍ଟ, ଫିଲ୍ଡ ଷ୍ଟ୍ରାଟେଜିଷ୍ଟ, ମାନେ ଗୋଟେ ମାନେ ଭାୟୋଲେନ୍ସ ମାନେ ହିଂସାରେ ସେ ବିଶ୍ୱାସ କରେ। ଆଉ ଏଇଟା ହିଁ ଆପଣ ଆନ୍ଧ୍ରାରେ ବି ଦେଖିଲେ, ଏଇ ନେତୃତ୍ୱ ପରିବର୍ତ୍ତନ ହେଇଛି। ମୁପଲ୍ଲା ଲକ୍ଷ୍ମଣ ରାଓ ଯେ ସମୟ ଯିଏ ଯାହା ଥିଲେ ଗଣପତି, ସେ ଗୋଟେ ମାନେ ଚିନ୍ତା ମାନେ କ'ଣ କୁହନ୍ତି ବୌଦ୍ଧିକ ଲୋକଟା, ମାନେ ବୁଦ୍ଧିଜୀବୀ ଲୋକଟା ବୋଧେ।
ତା ସତ୍ତ୍ୱେ ବି ମାଓ କାର୍ଯ୍ୟକଳାପ ଏତେ ମାତ୍ରାରେ ହେଉଥିଲା।
ହଁ,
ଆଉ ଯେତେବେଳେ ବାସବରାଜ ନେତୃତ୍ୱ।
ଆସିଲା ପରେ ବଢ଼ିବ ସେ ଭାଇଲେନ୍ସ, ସେଠି ସେମାନେ ଆଉ ବିସ୍ତାର କରିବ। ନେତୃତ୍ୱ ସ୍ତରରେ ବି ବିସ୍ତାର ଦରକାର, କାହିଁକି ନେତୃତ୍ୱ ସ୍ତରରେ ବଡ଼ ଘୋର ସଙ୍କଟ ଅବସ୍ଥାରେ ଅଛନ୍ତି ନକ୍ସଲମାନେ ବର୍ତ୍ତମାନରେ। ଆଉ ଯଦି ଏ ପ୍ରେସରଟା ଆପଣ ଏତିକି ଜାଣନ୍ତୁ କି 2004 ପରେ ନକ୍ସଲମାନେ ବର୍ତ୍ତମାନ ସୁଦ୍ଧା ଜେନେରାଲ ବଡି ମିଟିଂ କରିପାରୁନାହାନ୍ତି। ଜେନେରାଲ ବଡି ମିଟିଂ ମାନେ କ'ଣ ହେଉଛି କି ଏଇ ଯେଉଁ ନେତୃତ୍ୱ ପରିବର୍ତ୍ତନ ହେଲେ ଗୋଟେ ଜେନେରାଲ ବଡି ମିଟିଂ ଡାକିବା କଥା, ମାନେ ସମସ୍ତେ ମେମ୍ବର ଆସିକିରି ଗୋଟେ ବସିରେ ନେତୃତ୍ୱ କରିବ। ବର୍ତ୍ତମାନ ପ୍ରଥମ ଥର ଏମିତି ହେଲା କି 2017 ଫେବୃଆରୀରେ ଅବୁଝମାଡ଼ରେ ଯେ ସେଣ୍ଟ୍ରାଲ କମିଟି ମିଟିଂ ଯେତେ ହେଲା, ସେ ବୈଠକରେ ହିଁ ଏମାନେ ରିଜଲ୍ୟୁସନ୍ ପାସ୍ କଲେ କି ନେତୃତ୍ୱ ପରିବର୍ତ୍ତନ ହେବା। ଆଉ ତାଙ୍କୁ ରିକ୍ୱେଷ୍ଟ କଲା କି ଆପଣ ମାନେ ନେତୃତ୍ୱ ଇଏ ଜେନେରାଲ ସେକ୍ରେଟାରୀ ଅଛନ୍ତି ବର୍ତ୍ତମାନର ଯିଏ ନକ୍ସଲ CPI Maoist ଅର୍ଗାନାଇଜେସନର, ତା ଆପଣ ଓହ୍ଲେଇ ଯାଆନ୍ତୁ ନିଜ ସ୍ୱେଚ୍ଛାରେ। ଆଉ ତାପରେ ବାସବରାଜ ଟେକ୍ ଓଭର କଲେ। ସେ 73 ଓଲ୍ଡ ବି ଥିଲେ, ଇଲ୍ ବି ଥିଲେ, 73 ବର୍ଷ ହେଲେ, ଇଏ 63 ବର୍ଷ ଅଛନ୍ତି ଯିଏ ବାସବରାଜ ଆସନ୍ତି।
ଓକେ, ଶ୍ରୀଯୁକ୍ତ ମାରିକ, ଓଡ଼ିଶାରେ ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଆସୁଛି, ବିଶେଷ କରି କୋଉ କୋଉ ଜିଲ୍ଲାରେ ପୋଲିସକୁ ଅଧିକ ଆଲର୍ଟ ହେବାର ଆବଶ୍ୟକତା ରହୁଛି ଏବଂ ଅଧିକ ଫୋର୍ସ ମୁତୟନର ଆବଶ୍ୟକତା ରହୁଛି?
ଦେଖନ୍ତୁ, ଅଧିକାଂଶ ଏପଟେ ଆପଣର ସବୁ ପ୍ରଥମ ପ୍ରଥମ ତ ମାଲକାନଗିରି ଅଛି, କୋରାପୁଟ ଅଛି, ଇଏ ନବରଙ୍ଗପୁର ବି ଯେ ବର୍ଡ଼ର ଏରିଆ ଆସୁଛି ସେପଟେ, ନୂଆପଡ଼ା, ଆଉ ଏପଟେ ଆପଣର ହେଲା ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଆଉ କନ୍ଧମାଳ। ଏତିକିରେ ବିଶେଷ ଆମକୁ ଇଏ କରିବାକୁ ପଡ଼ିବ। ଆଉ ସେପଟେ ବର୍ତ୍ତମାନ ସୁଦ୍ଧା ତ ଦେଖାଉନି କି ମାନେ ଯେହେତୁ ଆପଣ ଦେଖନ୍ତୁ ନେତୃତ୍ୱ କ'ଣ ଅସୁବିଧା ହେଉଛି, ଲୋକାଲ ନେତୃତ୍ୱ ହେଲେ ଟିକେ ଲୋକକୁ ମାନେ ଗୋଟେ ଆଟ୍ରାକ୍ସନ୍ ହୁଏ। जिसमें ଏଠି ବି ସବ୍ୟସାଚୀ ପଣ୍ଡା ତ ବଢ଼ି ଯାଉଥିଲା ଆପଣର ଗଜପତିରୁ ମାନେ ରାୟଗଡ଼ାର ସାଇଡ଼୍ ଆପଣ ଗଞ୍ଜାମ ପର୍ଯ୍ୟନ୍ତ ଯେ ଆସିଯାଇଥିଲା, ଏପଟେ ନୟାଗଡ଼ରେ ଯେ ହେଇଥିଲା ସବ୍ୟସାଚୀ ପଣ୍ଡା ପାଇଁ ହେଇଥିଲା, ତା ଦୁଇ ମତ ନୁହେଁ, ସେ ଗୋଟେ ଲୋକାଲ ନେତୃତ୍ୱ। ସେ ପ୍ରକାର ଆପଣ ବିହାର ଝାଡ଼ଖଣ୍ଡର ଯେ ନେତା ଅଛନ୍ତି, ଆଜି ବର୍ତ୍ତମାନ ସେଣ୍ଟ୍ରାଲ କମିଟିର ଗୋଟେ ଲୋକ ଅଛନ୍ତି, ସେ ହେଉଛନ୍ତି ମାନେ କିଷାନ ଦା, ମାନେ ପ୍ରଶାନ୍ତ ବୋଷ, ଆଉ କିଏ ନାହିଁ। ତ କ'ଣ ହେଉଛି କି ବିହାରରେ ବି ଝାଡ଼ଖଣ୍ଡରେ ଯେ ତାର ଯେ ନେତୃତ୍ୱ ଲେଭେଲରେ ଯେ ବିସ୍ତାର ଥିଲା, ତାର ଯେ ଷ୍ଟ୍ରେନ୍ଥ ଥିଲା, ତାର ମାନେ ଷ୍ଟ୍ରଙ୍ଗ ପଏଣ୍ଟ କହନ୍ତି, ତାର ସବଳତା ଥିଲା, ସେଇଠି କମି କମି ଯାଇଛି। ଏଇଟା କମା ଯୋଗୁଁ ହେଉଛି କି ଲୋକକୁ ଆପଣ ନିଜ ସଂସ୍ଥା ୟାରେ ଆଟ୍ରାକ୍ଟ କରିପାରୁନାହାନ୍ତି, ଆକର୍ଷଣ ହେଉନି ଲୋକକୁ ତୁମର। କାହିଁକି ଗୋଟେ ଫିଗର ହେଲେ, ଇମେଜ୍ ହେଲେ ତାର ଆକର୍ଷଣ ହୁଏ। କ'ଣ ନେତୃତ୍ୱ ହେଲେ ଆମ ଓଡ଼ିଶାରେ ନିଅନ୍ତୁ, ରାଜ୍ୟ ମାନେ ନେସନରେ କ'ଣ ହେଉଛି, ନେତୃତ୍ୱ ନେଉଛନ୍ତି, ସବୁ ଚେଷ୍ଟା କରୁଛନ୍ତି। ମୋଦି ସାହେବର ନେତୃତ୍ୱକୁ ଆକର୍ଷଣ ଦେଖାଉଛି ତ କି ଆମର ଷ୍ଟେଟ୍ ନବୀନ ବାବୁ କରୁଛନ୍ତି କି କାହାକୁ, ଏମିତି ଲୋକ ୟୁଜ୍ କରନ୍ତି ନେତୃତ୍ୱ। ତ ଏଇ ପ୍ରକାର ବର୍ତ୍ତମାନ ଗୋଟେ ଫିଗର ନାହିଁ ନକ୍ସଲରେ ଯିଏକି ଲୋକ ହାସିଲ କରିବା।
ଓକେ, ଶ୍ରୀଯୁକ୍ତ ମାରିକ, ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ। ଯେତେବେଳେ ଗୋଟେ ମାଓ ଆଟାକ୍ ହେଉଛି ବା ପୋଲିସ ପକ୍ଷରୁ ମାଓବାଦୀଙ୍କୁ ଚକମା ଦିଆଯାଉଛି, ତାପରେ ଅନେକ ସମୟରେ ସମୀକ୍ଷା ହେଉଛି, କିନ୍ତୁ ସମୀକ୍ଷା ବୈଠକ ପରେ ଆମେ ମଧ୍ୟ କହିବା ଯେ ପୋଲିସ ସିରିୟସ୍ ଅଛି ଏବଂ ମାଓ ମୁକାବିଲା ଦିଗରେ ଅନେକ ପଦକ୍ଷେପ ନିଆଯାଉଛି। କିନ୍ତୁ ଯେହେତୁ ନିର୍ବାଚନର ବର୍ଷ ଆସୁଛି ଏବଂ ମାଓ ହମଲା ବଢୁଛି, ଯଦି ଦେଖିବା ତାହେଲେ ଗତ କିଛି ବର୍ଷର ରେକର୍ଡକୁ ଏବଂ ଚଳିତ ଏଇ ଗତ କିଛି ଦିନର ଘଟଣା ଦେଖିବା, ମାଓ ହମଲା ବଢୁଛି। ଏଭଳି ସ୍ଥିତିରେ ପଡ଼ୋଶୀ ରାଜ୍ୟରେ ଯେତେବେଳେ ମାଓ ହମଲା ବଢୁଛି, ଓଡ଼ିଶା ପୋଲିସକୁ ଟିକେ ଯେଉଁ ସମୀକ୍ଷା କରାଯାଉଛି ତାକୁ କିଭଳି ଇମ୍ପ୍ଲିମେଣ୍ଟ କରାଯିବ ସେ ଦିଗରେ ଆଉ ଟିକେ ସିରିୟସ୍ ହେବାକୁ ପଡ଼ିବ କି? ଏବଂ ହଁ,
ନାଇଁ, ଦେଖନ୍ତୁ, ସିରିୟସ୍ ଅଛି। ମୁଁ କହୁଛି, ଆପଣ ଦେଖିବେ ମୋ ସମୟରେ ବହୁତ ହମଲା ହେଉଥିଲା, ଆମେ ବହୁତ ସକ୍ସେସ୍ ହେଉଥିଲୁ, 27ଟା ଲୋକ ନିହତ ହୋଇଥିଲେ 13ରେ, ଏଥରରେ 20 ପାର ହେଇଛି। ମାନେ ଷ୍ଟ୍ରାଇକ୍ ରେଟ୍ ଯେ ବର୍ତ୍ତମାନ ଅଛି ନକ୍ସଲ, ଓଡ଼ିଶାର ଯେ ନକ୍ସଲ ଯଥା ଯେ ଅଛି, ଯେ ୟା ଉପରେ ନିୟନ୍ତ୍ରଣ କରାଛନ୍ତି SOG, SIW। ବର୍ତ୍ତମାନ ବହୁତ ଭଲ ଷ୍ଟ୍ରାଇକ୍ରେ, ୟା ସେ ଭଲ ଷ୍ଟ୍ରାଇକ୍ରେ ଇଣ୍ଡିଆର କେଉଁଠି ପାଇବେନି। ବର୍ତ୍ତମାନ ଯେ ଓଡ଼ିଶାରେ ଯେ ଏ ସାଲର 2018 ଯେ ଷ୍ଟ୍ରାଇକ୍ ବର୍ତ୍ତମାନ ସୁଦ୍ଧା ଯିଏ ଅଛି, 20 ନା 21 ଲୋକ ଅଲରେଡ଼ି ଜାନ ରହିଛନ୍ତି। ତ ଇଏ ସେକେଣ୍ଡ ବେଷ୍ଟ ଫିଗର ଅଛି ପୁରା ନକ୍ସଲ ଇତିହାସ ଓଡ଼ିଶାର। ଆଉ ଷ୍ଟ୍ରାଇକ୍ ରେଟ୍ ମାନେ କେତେ ଗୁଡ଼ିକ ନିଶ୍ଚୟ ଚ୍ୟାଲେଞ୍ଜ ତ ଏଇଟା ଯେଉଁ ପର୍ଯ୍ୟନ୍ତ ମୂଳ ପୋଷଣ ହେବ ଚ୍ୟାଲେଞ୍ଜ ରହିବ।
କିନ୍ତୁ ଆଗକୁ ଚ୍ୟାଲେଞ୍ଜ ରହିବ ଓଡ଼ିଶା ପୋଲିସ ପାଇଁ। ହଁ, ନିହାତି
ଆମେ କେବେ ବସିବା କଥା ନୁହେଁ କି ଚ୍ୟାଲେଞ୍ଜ ସରିଗଲା।
ନିହାତି। ସମୟ ସରିଛି, ଆଲୋଚନାକୁ ରଖିବାକୁ ପଡ଼ିବ। ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ।